ଆଜି ହେଉଛି ଜାତିର ପିତା ମହାତ୍ମାଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମାଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯାଜପୁର ସହରସ୍ଥିତ ଗାନ୍ଧୀଛକଠାରେ ଜାତିର ପିତା ମହାତ୍ମାଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଂସ୍କୃତି ଭବନ ଓ ଜିଲ୍ଲା ସ୍କୁଲ ପରିସରରେ ଥିବା ମହାତ୍ମାଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗଦେଇ ଉଭୟ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସଂକୀର୍ତ୍ତନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଚେତନତା ବାର୍ତ୍ତା ଦେଇଥିବା ବେଳେ ଖାଇରାବାଦ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ସଂସ୍କୃତି ଭବନରେ ଅନ୍ୱେଷଣ ଥିଏଟର ପକ୍ଷରୁ ଏକ ନାଟକ ଗାନ୍ଧୀ ଛକ ନାଟକରେ ନିଜର କଳାକୁ ଦେଖାଇଥିଲେ।
ଆମର ଯୋଉ ଗାନ୍ଧୀ ଜୟନ୍ତୀ ଯୋଉ ଥିଲା, ଆଜି ସବୁ ସାଙ୍ଗରେ ରାମଧନୁ ସାଙ୍ଗରେ ଯେତେ ମହାପୁରୁଷ ଅଛନ୍ତି ତାଙ୍କର ସମ୍ମାନିତ କରିକି ଆମେ ଆରମ୍ଭ କଲୁ। ତାର ସାଙ୍ଗରେ ଯୋଉ ଆଜାଦୀ 75 ବର୍ଷ ହେଲା, ତାର ଉପରେ ବି ଗୋଟେ ଛୋଟ ପ୍ରୋଗ୍ରାମ ଅଛି। କୋଭିଡ କଟକଣା ନେଇକି ମେଜର ଆମେ ପ୍ରୋଗ୍ରାମ କରିପାରିଲୁନି, ପରନ୍ତୁ ଗୋଟେ ଛୋଟ ସାଂସ୍କୃତିକ ଆମେ ରଖିଲୁ। ଆମ ଗାଡ଼ି ବୁଲି ବୁଲିକି ଯୋଉ ଅଛି, ଗାନ୍ଧୀଜୀର ଯୋଉ ମେନ୍ ଯେତେ ବି ଥିଲା ସବୁ ଯୋଉ ଟିଚିଂ ଥିଲା, ସେ ଉପରେ ଏବେ ଆମେ ଆୱାରନେସ୍ କରୁଛୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର କଲେଜରେ ଆଜି ଗ୍ରାମ୍ୟ ଲୋକକଳା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହୋତ୍ସବ, ଏଥିରେ ଲୋକମାନଙ୍କର ଭିତରେ ଥିବା ଲୁକାୟିତ ଯେଉଁ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଲୋକକଳା ମହୋତ୍ସବ ବ୍ୟବସ୍ଥା କରିଛନ୍ତି। ଆଜି ଯାଜପୁର ଜିଲ୍ଲାର ବିଚିତ୍ରପୁର ପଞ୍ଚାୟତର ଗ୍ରାମବାସୀମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଏହି ପ୍ରୋଗ୍ରାମକୁ ଆସିଛନ୍ତି। ମହାତ୍ମା ଗାନ୍ଧୀ ଯେତେବେଳେ ବରୀକୁ ଆସିଥିଲେ, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଶହ ଶହ ଜନସାଧାରଣ ସ୍ୱାଧୀନତା ସଂଗ୍ରାମରେ ସେମାନେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବରୀ ନୁହେଁ, ସାରା ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସି ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇ ସେ ଅହିଂସା ଆନ୍ଦୋଳନରେ ସେମାନେ ସାମିଲ।
ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲା ପରିଷଦ ସଭାପତି। ଜିଲ୍ଲାରେ ତୃତୀୟ ଲୋକକଳା, ଗ୍ରାମ୍ୟ ଲୋକକଳା ଉତ୍ସବ ଆଜି, ମହୋତ୍ସବ ଆଜି ପାଳିତ ହୋଇଛି ବିଚିତ୍ରପୁର ଗାଁରେ, ଯାଜପୁରର ବିଚିତ୍ରପୁର ପଞ୍ଚାୟତର ବିଚିତ୍ରପୁର ଗାଁରେ। ପ୍ରକୃତରେ ଉପଯୁକ୍ତ ସ୍ଥାନରେ ଏକଥା କାର୍ଯ୍ୟ, ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଲୋକକଳାର ପ୍ରଚାର ପ୍ରସାର ଯଦି ଆଜି ସାରା ଓଡ଼ିଶାରେ ହେଇଥାଏ, ଏଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2011 ମସିହାରେ ଲୋକକଳାକୁ ଯେଉଁ ଗୁରୁତ୍ୱ ଦେଇଥିଲେ, ତାରି ପ୍ରତିଫଳନ ଆଜି ସାରା ରାଜ୍ୟରେ ହେଉଛି। ଶୁଣନ୍ତୁ, ପ୍ରଥମ ଯାଜପୁର ଜିଲ୍ଲାରେ ଏ ଗ୍ରାମ ଲୋକକଳା ମହୋତ୍ସବ ଏ ବିଚିତ୍ରପୁର ଗାଁରେ ମଧ୍ୟ ହେଇଥିଲା। ସେତେବେଳେ ଲୋକମାନେ ଭଲ ଭାବରେ ବୁଝିନଥିଲେ ଲୋକକଳା କ'ଣ, ଯେଉଁଥିପାଇଁ ସେତେବେଳେ ସଂଖ୍ୟା ଟିକେ କମ୍ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଜିଲ୍ଲାରେ କଳାକାର ଭତ୍ତା 2003 ଜଣ ପାଇଲେ, ପ୍ରତି ବ୍ଲକରେ ହାରାହାରି 200ରୁ ଅଧିକ ଲୋକ କଳାକାର ଭତ୍ତା ପାଇଛନ୍ତି ଏବଂ ଏ ଭତ୍ତା କାହିଁକି ମିଳିଲା ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, ଯେଉଁଥିପାଇଁ ଆଜି ଇଏ ଲୋକକଳା ଏପରି ଏକ ସ୍ଥାନକୁ ଯାଇଛି ଯାଜପୁର ଜିଲ୍ଲାରେ, ଯେଉଁ ଜାଗାରେ କରିବେ ନା କାହିଁକି ନିଶ୍ଚିତ ଭାବରେ ଭଲ ସଂଖ୍ୟାରେ କଳାକାରମାନେ ଉପସ୍ଥିତ ରହିବେ ଏବଂ ଯେଉଁଠି ହେଉଛି ସେ ଗ୍ରାମବାସୀମାନେ ରହିବେ, ସେ ଅଞ୍ଚଳବାସୀମାନେ ରହିବେ ଏବଂ ଆକୁ ଆଉ ଟିକେ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଆମେ ଜିଲ୍ଲା ତରଫରୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛୁ ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ଓଡ଼ିଶାରେ ଲୋକକଳାରେ ପ୍ରଥମ ସ୍ଥାନ ଅଧିକାର କରିବ।
ଏବଂ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଲୋକେ କଳାର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରୀ ବିଧାୟକ ସୁନନ୍ଦ ଦାସ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କିପରି କଳାକୁ ବଞ୍ଚେଇ ରଖି ସେ ଦିଗରେ କଳାକାରଙ୍କୁ ବାର୍ତ୍ତା ଦେଇଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।